ଆମେ ଅଧା ମରି ସାରିଛୁ ସାର୍, ଆମକୁ ଭୟଭୀତ କରନ୍ତୁନି। ମୃତ୍ୟୁକୁ ଆମେ ବାରମ୍ବାର ଦେଖିଛୁ, ଆପଣ ଆଉ ଦେଖାନ୍ତୁ ନାହିଁ। ଆମେ ଆଇନକୁ ହାତକୁ ନଉଛୁ, ସେତେବେଳେ ଆଇନକୁ ହାତକୁ ନିଏ ଜଣେ, ସେତେବେଳେ ଆଇନକୁ ହାତକୁ ନିଏ ଜଣେ, ସେତେବେଳେ ମାଓବାଦୀ ବନେ ଯେତେବେଳେ ତା ଉପରେ, ତା କଲିଜା ଉପରେ, ତା ଛାତି ଉପରେ ସରକାର ଚାଲେ, ସେତେବେଳେ ସେ ଆଇନକୁ ହାତକୁ ନିଏ। ଆଜି ମଧ୍ୟ ଆମେ ସମ୍ବିଧାନକୁ ହଲେଇ ଦେବୁ। That is my challenge. ଆପଣ କଣ କରିବେ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପୋଲିସ, ଓଡ଼ିଶା ସରକାର ଗୁଳି ମାରିବ, ଆମକୁ ମରିବାକୁ ଭୟ ନାହିଁ। କୌଣସି ପେସେଣ୍ଟ ପୃଥିବୀରେ ମଧ୍ୟ ଏମିତି ବସିନି। କାଲି ରାତି 11:30ରେ ଆମର ଯାଇକି ପେସେଣ୍ଟ ଏସସିବିରେ ଭର୍ତ୍ତି ହେଇଛି। ଆପଣମାନେ କଣ ଭାବୁଛନ୍ତି ଆମକୁ? ଆମେ ସରକାରଙ୍କର ନୌକର, ସରକାରଙ୍କର ଚାକର? ଇଏ ନବ ଦାସ ବୋପାର ସମ୍ପତ୍ତି? ଆପଣମାନେ କେବେ ପ୍ରଶ୍ନ ପଚାରିଛନ୍ତି ଯେ ପାଣି ଟୋପେ ଆପଣମାନେ କୋଉଠୁ ଆଣୁଛନ୍ତି? କେବେ ପ୍ରଶ୍ନ ପଚାରିଛନ୍ତି? ଆପଣମାନେ ଏତେ ନିରୀହ ଭାବନ୍ତୁନି ଜନତାକୁ। ଆପଣମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି। ଆପଣମାନେ ଗଭର୍ଣ୍ଣମେଣ୍ଟ ଯଦି କହିବ ଆପଣ ଆମକୁ ଉଠେଇ ନେଇଯାଅ, ଆପଣ ଉଠେଇ ନେଇଯିବେ। ଗଭର୍ଣ୍ଣମେଣ୍ଟ କହିଲେ ଆମକୁ ଗୁଳି ମାରିଦିଅ, ଆପଣ ଗୁଳି ମାରିଦେବେ। କରନ୍ତୁ ଆପଣ ଆପଣଙ୍କ କାମ କରନ୍ତୁ। ଆଜି ଆମେ ଆମ ଜୀବନ ଉପରେ ଭୟ ନାହିଁ।
ଚିକିତ୍ସା ଦେଇପାରିବ ନାହିଁ, କିନ୍ତୁ ପୋଲିସ ଆପଣଙ୍କୁ ରାସ୍ତା ବତେଇ ପାରିବ। ଆପଣ ଅନ୍ୟାୟ କରନ୍ତୁ ନାହିଁ।
Your wish, ଆପଣ ଯାହା କରିବେ କରନ୍ତୁ। କୌଣସି ଆମେ ବି ସର୍ବସାଧାରଣ। ସେଠି ପାଣି ଢଳା ହଉଛି, ସେଇଟା ଆପଣମାନେ ଦେଖିପାରୁନାହାନ୍ତି? ଆପଣମାନେ ମାନେ ଏତେ ଦିନ ହେଲା ଦେଖିପାରୁନାହାନ୍ତି, ଆଜି ଆସିଗଲେ ରାସ୍ତା ଅବରୋଧ କରିବା ପାଇଁ। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଆସିଲା ଆପଣଙ୍କୁ?
ଆପଣ ଶବ୍ଦ ଇଏ କରୁଛନ୍ତି, ଆପଣ ରାସ୍ତା ଆପଣ ଅବରୋଧ କରୁଛନ୍ତି।
ଆମେ ଅବରୋଧ କରିଛୁ, ସେଇଥିପାଇଁ ସେଇ ସରକାର ଆସୁ, ସେଇ ନବୀନ ବାବୁ ଆସନ୍ତୁ, ସେଇ ଭିକେ ପାଣ୍ଡିଆନ ଆସନ୍ତୁ, ତାପରେ ଆମେ ରାସ୍ତା ଛାଡ଼ିବୁ। ଆପଣ ଆମକୁ ଭୟଭୀତ କରନ୍ତୁନି ସାର୍। ଗୋଟିଏ ପଥର ଉପରେ ତାକୁ ବାଡ଼େଇଲେ କିଛି ହବନି। ଆମେ ଅଧା ମରି ସାରିଛୁ, ଆମେ ଅଧା ମରି ସାରିଛୁ ସାର୍, ଆମକୁ ଭୟଭୀତ କରନ୍ତୁନି। ମୃତ୍ୟୁକୁ ଆମେ ବାରମ୍ବାର ଦେଖିଛୁ, ଆପଣ ଆଉ ଦେଖାନ୍ତୁ ନାହିଁ। ଆମକୁ ଆଉ ଭୟଭୀତ କରନ୍ତୁନି। ମୃତ୍ୟୁ ପାଖରୁ ଆମେ ଆସିଛୁ। ଆପଣ ବୁଝାନ୍ତୁ ନା, ଆପଣ ଆପଣଙ୍କର ଆଇନ ହାତକୁ ନିଅନ୍ତୁ। ଆମେ ଆଜି ଓଡ଼ିଶା ସରକାରକୁ ଦେଖେଇବୁ, ସମ୍ବିଧାନ ଯୋଉ ପବ୍ଲିକଙ୍କ ପାଇଁ ତିଆରି ହେଇଛି, ଇଏ ସମ୍ବିଧାନ ଖାତା କଲମରେ ରହିଯାଉଛି ଆଜ୍ଞା। ଇଏ ସରକାର ଯେତେବେଳେ 5 ବର୍ଷରେ ଥରେ ମଣିଷ ପାଖକୁ ଯାଏ, ଯୋଉଗୁଡ଼ାକ ନିରୀହ ଜନତା 5 ବର୍ଷରେ ଥରେ ଯାଏ ଭୋଟ ମାଗିବା ପାଇଁ, ତାପରେ ଏ ନିରୀହ ଜନତା ଏଇଭଳି ତା ଦୁଆର ମୁହଁରେ ସଢ଼ି ପୋକ ମାଛି ଭଳି ମରେ। ସରକାର ତାର ବସିଥାଏ ଶୀତତାପ ନିୟନ୍ତ୍ରିତ କୋଠରୀରେ। ଆପଣମାନେ କାହାକୁ ଭୟ ଦେଖାଉଛନ୍ତି ସାର୍? ଆମେ ମୃତ୍ୟୁରୁ 5 ମିଟର ତାମାନେ ଆପଣ କଣ କହୁଛୁ? ଆମେ ଉଠେଇ ନେଇଯିବୁ, that means କଣ କହୁଛୁ ସାର୍? ମୁଁ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। Your wish, Odisha ସରକାର ଇନଷ୍ଟ୍ରକ୍ସନରେ ଆପଣ ଯାହା କରିବେ କରନ୍ତୁ। ଆମେ କୌଣସି କଥା ଶୁଣିବୁ ନାହିଁ। ଏ ରାସ୍ତା ସେବେ କରିବୁ, ଖୋଲିବୁ। ଆପଣ ନବୀନ ପଟ୍ଟନାୟକ, ଆଇଦର ନବୀନ ପଟ୍ଟନାୟକ ଅର ଭିକେ ପାଣ୍ଡିଆନ, ୱିଦାଉଟ୍ ଇଏ ଦି ଜଣଙ୍କ ଛଡା ଆମେ କାହାକୁ ଜାଣିନୁ। ଯଦି ଦି ଜଣ ନ ଆସନ୍ତି, ଆମେ ଆପଣ ଉଠେଇକି ନେବେ ତ? ମୁଁ ସେଦିନ ବି କହିଲି, ଆଜି ବି କହୁଛି, କାଲିର ନ୍ୟୁଜ ପେପରର ହେଡଲାଇନ ପୃଥିବୀର ସବୁଠୁ ବଡ ନ୍ୟୁଜ ଥିବ। ଆପଣଙ୍କୁ ମୁଁ ଆଜି ମଧ୍ୟ କହୁଛି, କାଲି ନ୍ୟୁଜ ପେପରର ହେଡଲାଇନରେ ପୃଥିବୀର ସବୁଠୁ ବଡ ନ୍ୟୁଜ, ଯୋଉଟା ପୃଥିବୀର ହେଇନି, ତାହା କାଲି ହବାକୁ ଯିବ। ଦେଖନ୍ତୁ ଆପଣ କଣ କରିପାରିବେ। ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ କହୁଛି, ମୁଁ ସାର୍, ମଣିଷ ସୁସ୍ଥ ଖାଦ୍ୟ ଖାଇଲେ, ସୁସ୍ଥ ରହିଲେ, ସୁସ୍ଥ ଭାବରେ କଥାବାର୍ତ୍ତା କରିବ। ମଶା ମାଛି, ମଶା ଡାସରେ ପଡ଼ିକି ସୁସ୍ଥ ହେଇପାରିବ? ଆପଣ କାଲି ରାତିରେ ଭଲରେ ଶୋଇଲେ ଆଜି ସକାଳେ ସୁସ୍ଥ ଭାବରେ କଥାବାର୍ତ୍ତା କରିବେ ସାର୍। ଏଇଭଳି ରାତି 11:30ରେ ମୁଁ ପେସେଣ୍ଟ, ମୁଁ ଜଣେ ଡୋନର। ମୋ ହଜବେଣ୍ଡକୁ ପେସେଣ୍ଟ କାହାକୁ କୁହାଯାଏ? ଜଣେ ଜଣଙ୍କର ଗୋଟେ ଗୋଟେ କିଡ଼ନୀ ସାର୍। ପେସେଣ୍ଟ ନୁହନ୍ତି ଆପଣ।